ଏକ ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ଲଗାଇବା ନିମନ୍ତେ ଜମାକାରୀଙ୍କୁ ପ୍ରଲୋଭିତ କରାଇ ଶହ ଶହ ଲୋକଙ୍କଠାରୁ କୋଟି କୋଟି ଟଙ୍କାର ଠକାମି କରିଥିବା ଅଭିଯୋଗ କ୍ରମେ ବାଲେଶ୍ୱର ଭିଜିଲାନ୍ସ କୋର୍ଟରେ ସବ୍ ଇନ୍ସପେକ୍ଟର ଥିବା ରାମଚନ୍ଦ୍ର ମହାଲିକ, ତାଙ୍କ ପତ୍ନୀ ଜୟନ୍ତୀ ପାଣିଗ୍ରାହୀ, ପୁଅ ଆୟୁଷ୍ମାନ ପାଣିଗ୍ରାହୀ, ବାଲେଶ୍ୱର ଭିଜିଲାନ୍ସ କୋର୍ଟ ସ୍ୱତନ୍ତ୍ର ପିପି ଶେଖ ହାଜିରୁଦ୍ଦିନଙ୍କ ସମେତ ଅନ୍ୟମାନଙ୍କ ନାମରେ ମାମଲା ରୁଜୁ କରି ଘଟଣାର ତଦନ୍ତ କରିବାକୁ ମାନ୍ୟବର ରାସଗୋବିନ୍ଦପୁର ଜେଏମ୍ଏଫ୍ସି କୋର୍ଟ ରାସଗୋବିନ୍ଦପୁର ଥାନାକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଗତ 2021 ମସିହାରେ କରୋନା ମହାମାରୀ ସମୟରେ ଭିଜିଲାନ୍ସ କୋର୍ଟ ସବ୍ ଇନ୍ସପେକ୍ଟର ବୋଲାଉଥିବା ରାମଚନ୍ଦ୍ର ମହାଳିକ ନିଜକୁ ଭିଜିଲାନ୍ସର ଉଚ୍ଚ ପଦ ଅଧିକାରୀ ଭାବେ ମିଥ୍ୟା ପରିଚୟ ଦେଇ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ଓ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳର ଲୋକଙ୍କୁ ଭୂତାଇ କ୍ରାଉଡ ନାମକ ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ଲଗାଇ କୋଟି କୋଟି ଟଙ୍କା ପଠାଇବାର କଥା କହି ଜମାକାରୀଙ୍କଠାରୁ କୋଟି କୋଟି ଟଙ୍କା ଆଦାୟ କରିଥିଲେ। ଏପରିକି ପ୍ରତି 3 ମାସରେ ଜମାକାରୀଙ୍କୁ ବିନା ପରିଶ୍ରମରେ କୋଟି କୋଟି ଟଙ୍କା ପାଇବାର ଲୋଭ ଦେଖାଇ ଟଙ୍କା ନଗଦ ଜମାରାଶି ଆଦାୟ କରିଥିଲେ। ଶ୍ରୀ ମହାଳିକା ଓ ତାଙ୍କର ପତ୍ନୀ ଜୟନ୍ତୀ ପାଣିଗ୍ରାହୀ ଓ ଅନ୍ୟ ସହଯୋଗୀମାନେ ଏଥିରେ ସମ୍ପୃକ୍ତି ଥାଇ ରାସଗୋବିନ୍ଦପୁର ମଠଠାରେ ବୈଠକ ଦ୍ୱାରା ଜମାରାଜିକାରୀମାନଙ୍କୁ ପ୍ରଲୋଭିତ କରାଇ ଏହି କାରବାର କରିଥିଲେ। ଏପରିକି ତାଙ୍କର ନାବାଳକ ପୁଅ ଆୟୁଷ୍ମାନଙ୍କୁ ମଧ୍ୟ ଏହି କାରବାରରେ ସମ୍ପୃକ୍ତି କରାଇଥିବା ଅଭିଯୋଗ ହୋଇଛି। ଇତିମଧ୍ୟରେ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ଅଞ୍ଚଳର ଜମାକାରୀ ସୁମତି ରାଉତ ନାମକ ମହିଳା ମାନ୍ୟବର ରାସଗୋବିନ୍ଦପୁର ଜେଏମ୍ଏଫ୍ସି କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହି ଅଭିଯୋଗକୁ ଗ୍ରହଣ କରି ମାନ୍ୟବର ଜେଏମ୍ଏଫ୍ସିର ବିଚାରପତି ସୁନିତା ବିଶ୍ୱାଳ ଏହି ଘଟଣାକୁ ଗୁରୁତର ସହ ନେଇ ରାସଗୋବିନ୍ଦପୁର ଥାନାରେ ଆଇଆଇସିଙ୍କୁ ଏହି ଅଭିଯୋଗକୁ ଭିତ୍ତି କରି ମାମଲା ଦାୟର କରିବା ସହ ତଦନ୍ତ କରି ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାନ୍ୟବର କୋର୍ଟରେ ଆଇସିସି କେସ୍ ନମ୍ବର 6/2022, ଦଫା 294/120B, 168/170/223/416/417/418/419/420/354/506/500/34 IPC ମୂଳେ ମୁଦଲାଙ୍କ ବିରୋଧରେ ମାମଲା ରୁଜୁ ନିମନ୍ତେ ଆଦେଶ ଦେଇଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ବସୁଧା ମିଡିଆ।
ଅପରଚୁନିଟି ଅଛି ଯେ କମ୍ପାନୀ ତାର ବିଜନେସ୍ କରୁଛି, ତାର ଆର୍ନିଂ କରୁଛି, ଆମକୁ ବି ସୁଯୋଗ ଦେଇଛି ଯେ ଆମେ ତା ସାଙ୍ଗରେ ଯଦି ଯୋଡ଼ି ଯାଉଛେ ତ ଆମକୁ ବି ସେ ସେଇ ଇନକମର କିଛି ପାର୍ଟ ଆମକୁ ବାଣ୍ଟିବ। ଯୋଉ ଜିନିଷଟା ଆମକୁ ଫେସବୁକ୍, ହ୍ୱାଟ୍ସଆପ୍, ଓଲା, ଓୟୋ, ଉବେର ଏମାନେ ଦଉନାହାନ୍ତି, ସେଇ ଜିନିଷଟା ସେ ଆମକୁ
ଆକବର ଶାହା, ସାମାଜିକ କର୍ମୀ।
କ'ଣ ଅଭିଯୋଗ ରହିଛି?
ଅଭିଯୋଗ ରହିଛି, ସାରା ପୃଥିବୀ ଯେତେବେଳେ କରୋନା ମହାମାରୀ ସମୟରେ କ୍ଷତିଗ୍ରସ୍ତ ହେଇଥିଲା, ଯେତେବେଳେ ସାଧାରଣ ଲୋକମାନେ ପେଟ ଜାଳାରେ ନିଜ ଖାଦ୍ୟ ପାଇଁ ଖାଦ୍ୟ ଅନ୍ୱେଷଣ କରୁଥିଲେ, ଯେତେବେଳେ ବଦାନ୍ୟ ବ୍ୟକ୍ତିମାନେ ନିଜ ପେଟରୁ କାଟିକି ସାଧାରଣ ଲୋକଙ୍କୁ ଦାନ କରୁଥିଲେ, ଠିକ୍ ସେହି ସମୟରେ ବାଲେଶ୍ୱର ଭିଜିଲାନ୍ସ ବିଭାଗର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ନିଜକୁ ଭିଜିଲାନ୍ସ ଏସ୍ପି ବୋଲି ପରିଚୟ ଦେଲେ ଏବଂ ବିଭିନ୍ନ ଗଣମାଧ୍ୟମକୁ ରାତି ଅଧିଆ ତାଙ୍କର 14 ବର୍ଷ ପୁଅକୁ ଆଣି ଛିଡ଼ା କରେଇଲେ ଏବଂ ସେ କହିଲେ ଯେ ମହାମାରୀ କରୋନା ସମୟରେ ତାଙ୍କର ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ପୁଅଟି କୋଟିଏ 40 ଲକ୍ଷ ଟଙ୍କାର ମାଲିକ ହେଇଛି ଏବଂ ସମସ୍ତଙ୍କୁ ସ୍ୱପ୍ନ ଦେଖେଇଲେ ରାତାରାତି କୋଟିପତି ହେବାର। ସିଏ ମହାମାନବ ହେଉଛନ୍ତି ବାଲେଶ୍ୱର ଭିଜିଲାନ୍ସ କୋର୍ଟରେ କାର୍ଯ୍ୟରତ ରାମଚନ୍ଦ୍ର ମହାଳିକ। ତାଙ୍କର 14 ବର୍ଷର ପୁଅ, ଯିଏ ରାମ ବାପ ହେଉଛନ୍ତି ରାମଚନ୍ଦ୍ର ମହାଳିକ, ଯାହାଙ୍କର ପୁଅର ପରିଚୟ ହେଉଛି ପାଣିଗ୍ରାହୀ, ଯାହା ପୁଅର ନାଁ ହେଉଛି ଆୟୁଷ୍ମାନ ପାଣିଗ୍ରାହୀ। ସେମାନେ ଏକ ର୍ୟାକେଟ୍ ତିଆରି କରି ଏକ ଅନଲାଇନ୍ ମାଧ୍ୟମରେ ସାରା ଓଡ଼ିଶା ସମେତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମୟୂରଭଞ୍ଜର ଶହ ଶହ ଲୋକ ଜମାକାରୀଙ୍କଠୁ ଲୁଟ୍ କରିଛନ୍ତି, ଠକେଇ କରିଛନ୍ତି। ନିଜର ଭୁଲ ଭିଜିଲାନ୍ସ ଅଧିକାରୀ ବୋଲି ପରିଚୟ ଦେଇଛନ୍ତି। ପରିଚୟ ଦେଇ 9,500 ଟଙ୍କା ଜମା କଲେ, ତା ତଳେ ଚାରିଜଣ ଲୋକଙ୍କୁ 9,500 କରି ଜମା କରେଇଲେ 12,500 ଟଙ୍କା ତୁରନ୍ତ ମିଳିବ। ଏବଂ ସମସ୍ତ ଜମାକାରୀମାନଙ୍କ ସହିତ ସେ କହିଛନ୍ତି, ଯାହାର ଅଡ଼ିଓ, ଯାହାର ଭିଡ଼ିଓ ଅଛି, ଆମେ ଗଣମାଧ୍ୟମକୁ ଦେବୁ। ସେ କହିଛନ୍ତି ଯେ 2021 ଡିସେମ୍ବର ଲାଷ୍ଟ ସୁଦ୍ଧା 35 ଲକ୍ଷ କରି ଟଙ୍କା ମିଳିବ। 35 ଲକ୍ଷ ଟଙ୍କା ମିଳିବା ତ ଦୂର କଥା, ବର୍ତ୍ତମାନ ଯେଉଁ ଜମାକାରୀମାନେ 9,500 କରି ଜମା କରିଥିଲେ, ସେ ଜମା ଟଙ୍କା ମଧ୍ୟ ପାଉନାହାନ୍ତି। ମାନ୍ୟବର ଜେଏମ୍ଏଫ୍ସି ରାସଗୋବିନ୍ଦପୁର ଠାରେ ଆଜି ଜଣେ ଜମାକାରୀ ସୁମନ୍ତୀ ରାଉତ ଅଭିଯୋଗ କରିଛନ୍ତି, ଯାହାଙ୍କର ଅଭିଯୋଗକୁ ମାନ୍ୟବର ଅଦାଲତ ହୃଦୟ ସହ ଗ୍ରହଣ କରିଛନ୍ତି, ଯାହାକୁ 1CC case number 06/2022 ମୂଳେ ମାମଲା ରୁଜୁ କରିଛନ୍ତି। ମୁଁ ଗଣମାଧ୍ୟମ ଜରିଆରେ ରାଜ୍ୟ ସରକାରଙ୍କୁ ଏବଂ ଭାରତ ସରକାରଙ୍କୁ କହିବା ପାଇଁ ଚାହେଁ ଯେ ଦୁର୍ନୀତି ବିଭାଗରେ କାର୍ଯ୍ୟରତ ଜଣେ ରାମଚନ୍ଦ୍ର ମହାଳିକ ଏବଂ ତାଙ୍କର ପରିବାର ଯେଉଁମାନେ ଏଭଳି ସଙ୍ଗୀନ ଠକେଇରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯାଉ। ତାଙ୍କର ଅସ୍ଥାବର ସ୍ଥାବର ସମ୍ପତ୍ତିକୁ ସରକାର ଜବତ କରନ୍ତୁ। ସେମାନେ ବେଆଇନ ଭାବରେ ଭିଜିଲାନ୍ସ ବିଭାଗରେ କାର୍ଯ୍ୟରତ ଥାଇ ବେଆଇନ ଭାବରେ ଯେଉଁ ସରକାରୀ ଜାଗାକୁ ଜବରଦଖଲ କରି ଘର ନିର୍ମାଣ କରିଛନ୍ତି, ତାଙ୍କ ଘରଟିକୁ ଭଙ୍ଗାଯାଉ ଏବଂ ଯେଉଁ ଲୋକମାନେ କ୍ଷତି ସହିଛନ୍ତି, ତାଙ୍କର ଟଙ୍କାକୁ ଅବିଳମ୍ବେ ସରକାର ଫେରସ୍ତ ଦିଅନ୍ତୁ।
ଆପଣଙ୍କ ପରିଚୟ?
ମୁଁ ଦେବରଞ୍ଜନ ପାଲ, ଆଡ଼ଭୋକେଟ୍, ରାଜସିଂହପୁର କୋର୍ଟରେ।
ତ ଯେଉଁ ଗୋଟେ କେସ୍ ହେଇଛି ଏବେ କୋର୍ଟରେ, ସୁମତି ପାଲ, ସୁମତି ରାଉତ।
ସୁମତି ରାଉତ ବୋଲିକି ଜଣେ ମହିଳା।
କରିଛନ୍ତି। କ'ଣ ହେଇଛି ସେ ଘଟଣା?
କୋର୍ ୱାନ୍ କମ୍ପାନୀ ଜଣେ ଚିଟଫଣ୍ଡ କମ୍ପାନୀ, ଯାହାର କି ଡାଇରେକ୍ଟର ରାମଚନ୍ଦ୍ର ମହାଳିକର ପରିଚୟ ଦେଇକି ସ୍ଥାନୀୟ ଅଞ୍ଚଳରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ତାଙ୍କ କହିବା ଅନୁସାରେ 9,500 ଡିପୋଜିଟ୍ କଲେ 3 ମାସକୁ 30,000 ଟଙ୍କା ମିଳିବ। ଆଉ ବାଲେଶ୍ୱର ଜଣେ ଆୟୁଷ୍ମାନ ପାଣିଗ୍ରାହୀ ଏଇଭଳି ଗୋଟେ ବର୍ଷ ଭିତରେ 1.5 କୋଟି ଟଙ୍କା କମେଇଛନ୍ତି କହି ସ୍ଥାନୀୟ ଅଞ୍ଚଳରୁ ଲୋକଙ୍କୁ ପ୍ରଲୋଭନ ଦେଖାଇ କୋଟି କୋଟି ଟଙ୍କା ଠକି ନେଇଛନ୍ତି ଏବଂ ଯେଉଁ ଲୋକମାନେ ପଇସା ଡିପୋଜିଟ୍ କରିଛନ୍ତି, ଆଜି ପର୍ଯ୍ୟନ୍ତ ଗୋଟେ ଟଙ୍କା ପାଇନାହାନ୍ତି। ସେଇଥିପାଇଁ ଜଣେ ସ୍ଥାନୀୟ ମହିଳା ସୁମନ୍ତୀ ରାଉତ ବୋଲିକି ରାଜସିଂହପୁର ଜେଏମ୍ଏଫସି କୋର୍ଟରେ 1CC 6/2022 ମୂଳେ କେସ୍ ଦାୟର କରିଛନ୍ତି ଏବଂ ଉକ୍ତ କେସ୍କୁ ଜେଏମ୍ଏଫସି ମଧ୍ୟ ଗ୍ରହଣ କରିକି ରାଜସିଂହପୁର ଥାନାକୁ କେସ୍ ଦାୟର ପାଇଁ ଆଦେଶ ଦେଇଛନ୍ତି।
ତ ଯେଉଁ ଅଛନ୍ତି ରାମଚନ୍ଦ୍ର ମହାଲିକ, ସିଏ ଜଣେ ଭିଜିଲାନ୍ସ ଇନ୍ସପେକ୍ଟର ବୋଲି ଶୁଣିବାକୁ ମିଳୁଛି ବା ଅଭିଯୋଗ ବି କରିଛନ୍ତି ଯେଉଁ ସୁମତି ରାଉତ, ସେ ବିଷୟରେ କ'ଣ କହିବେ? ସେ
ତାଙ୍କ ନିଜେ ପରିଚୟ ଯେମିତି ଜଣେ ଭିଜିଲାନ୍ସ ଅଧିକାରୀ କହିକି, କିନ୍ତୁ ବର୍ତ୍ତମାନ ଯାହା ଶୁଣିବା ପାଉଛନ୍ତି, ସେ ଜଣେ ଠକ ଏବଂ ସେଇ ପରିଚୟ ଦେଇ ଲୋକଙ୍କ ପାଖରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି।
ସେ କିନ୍ତୁ ଭିଜିଲାନ୍ସରେ କାମ କରନ୍ତି ନା କରନ୍ତିନି?
ସେଟା ଆମେ ତ କହିପାରିବୁନୁ। ଏଇ ଯେଉଁ କେସ୍ କରିଛନ୍ତି, ତାଙ୍କ କହିବା ଅନୁସାରେ ସେ ଜଣେ ଠକ।
ଏଇ ଯେ ଏ ଭିତରେ କ'ଣ କାର୍ଯ୍ୟାନୁଷ୍ଠାନ ହେବା ଉଚିତ ଏବଂ ଆପଣ ଜଣେ ତାଙ୍କର ଓକିଲ ହିସାବରେ କ'ଣ କହିବେ?
କାର୍ଯ୍ୟାନୁଷ୍ଠାନ ନିହାତି ହେବା ଉଚିତ। ଏଇଭଳିଆ ଆଗରୁ ଚିଟଫଣ୍ଡ କମ୍ପାନୀ ଓଡ଼ିଶାରୁ କୋଟି କୋଟି ଟଙ୍କା ଠକି ନେଇଛନ୍ତି। ବର୍ତ୍ତମାନ ଇଏ ବି ଜଣେ ଆସି ସହଯୋଗୀ ଏଇଭଳିଆ ପ୍ରଲୋଭନ ଦେଖାଇ ଯେହେତୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଛନ୍ତି, ତେଣୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉଛି।
କ'ଣ ପରିଚୟ?
ବାସୁଦେବ ବାରିକ, ଘର ରାସବନ୍ତପୁର।
ଏ ଯେଉଁ ରାସନପୁର ଅଞ୍ଚଳର ସୁମତି ରାଉତ ଜଣେ କୋର୍ଟର ଦ୍ୱାରସ୍ଥ ହେଇଛନ୍ତି, ରାସନପୁର ଅଞ୍ଚଳରେ ଠକେଇ, ଚିଟଫଣ୍ଡ ଠକେଇ ବା ଟଙ୍କା ଲୋଭ ଦେଖେଇ ଅଳ୍ପ ଦିନ ଭିତରେ କୋଟିପତି ହେବାର ଯେଉଁ ଲୋଭ ଦେଖେଇଛନ୍ତି ଜଣେ, ତାକୁ ନେଇ କ'ଣ କହିବେ ଆପଣ? କ'ଣ ଶୁଣିଛନ୍ତି, କ'ଣ ଜାଣିଛନ୍ତି, କ'ଣ କହିବେ?
ଦେଖନ୍ତୁ, ବିଗତ ଦିନରେ ଚିଟଫଣ୍ଡ ସଂସ୍ଥା ସବୁ ଚାଲିଗଲା। ତାପରେ କିଛି ସେଥିରେ ସୁଦୃଢ଼ ହେଇନାହାନ୍ତି ଲୋକ। ତାପରେ ପଛେ ମହାମାରୀ ଯେଉଁ କରୋନା ଗଲା, ତା ଭିତରେ ଆର୍ଥିକ ସ୍ଥିତି ଲୋକଙ୍କର ଠିକ୍ ନାହିଁ। ଏହା ମଧ୍ୟରେ ଯେଉଁ ଆମର କ୍ରାଉଡ଼ ୱାନ୍ ବାବଦରେ ଯେଉଁ ଆମର ଭିଜିଲାନ୍ସ ଇନ୍ସପେକ୍ଟର ଯେଉଁ ମହାଲିକ ବାବୁ ବାଲେଶ୍ୱର, ସେ ଆଉ ନୀଳାମ୍ବର ପଣ୍ଡା, ଆମର ପ୍ରଦୀପ ମାଝୀ, ଆଉ ଆମର ଏସବୁ ଅଛନ୍ତି କେତେଜଣ ଆସି ଆମ ଅଞ୍ଚଳରୁ ବସି ଆମର ଯେଉଁ ସିନିୟର ଅଛନ୍ତି ସନ୍ତୋଷ କୁମାର ମହାନ୍ତି, ତାଙ୍କ ମାଧ୍ୟମରେ ଆମେ 10-12 ଜଣ ବି ମଧ୍ୟ 8700 ଟଙ୍କା ଦେଇଛୁ। ସିଏ ଆମ ମଧ୍ୟରେ ସେ ଆମକୁ ଯେଉଁ ଦେଖେଇଥିଲେ ଗାଇଡ଼ଲାଇନ୍, 2021 ମସିହାରେ ଗୋଟେ ସିବାନ ରିୱାର୍ଡ଼ର ମୂଲ୍ୟ 200 ଟଙ୍କା। 2022 ମାର୍ଚ୍ଚ ପରେ ସେ ଗୋଟେ ଗୋଟେ ସିବାନ ରିୱାର୍ଡ଼ର ମୂଲ୍ୟ ସଙ୍ଗେ ସଙ୍ଗେ ପ୍ଲସ୍ ଗୋଟେ ଆଇଡ଼ିର ମୂଲ୍ୟ 15ରୁ 20 ଲକ୍ଷ ଟଙ୍କା ହେବ ଏବଂ 4.5 ବର୍ଷ ଭିତରେ ଆମକୁ 4.5 କୋଟି ଟଙ୍କା ମିଳିବ ବୋଲି ଉଲ୍ଲେଖ କରିଥିଲେ।